ମତେ ବାହା ନ ହେଇକି ଯଦି ଆଉ କାହାକୁ ବାହା ହବୁ, ଛାତିରେ କଣ୍ଟା ବାଡେଇକି ତୋ ବର ଗାଡି ଆଗରେ ଶୋଇପଡିବି।
ଆଚ୍ଛା, ସେଇଠୁ କଣ ହବ?
କଣ ହବ? ତୋ ବର ଗାଡି ପଞ୍ଚର ହବ, ଏ ଟୋକା ମରିଯିବ, ଦୁନିଆ ଜାଣିବ।
ହେଇଠି ଶୁଣିବ।
କଣ ହେଲା ତମର? ତମ ସ୍ତ୍ରୀ ଲୋକ ଗୁଡାଙ୍କର ପ୍ରକୃତି ଖରାପ ହେଁ? ଆରେ ସକାଳୁ ପାଖରୁ ମୁହଁ ଗୁଞ୍ଜିକି ବସିଥିଲ, ମତେ ତ ଯାହା କହିବା କଥା ତ କହିଲ। ସାର୍ଟ ଆଣିକି ଦେଲ, ପିନ୍ଧିଲି, ପାନି ଆଣିକି ଦେଲ, ମୁଣ୍ଡ କୁଣ୍ଡେଇଲି। ମୁଁ ନେଇକି ଯାଇଥାନ୍ତି ପୁରୀ ବୁଲେଇବା ନେଇକି, ପଛରୁ ଡାକିଦେଲ, ଆଉ ଛୁଟି ଫୁଟି କିଛି ମିଳିବନି। ହେ ଭଗବାନ, ତମ ପ୍ରକୃତି କଣ କଣ କୁହ? ପଛରୁ ଡାକିଲେ କଣଟା ସେ ହେଇଠି ଶୁଣିବ, ଶୁଣାଅ।
ଆସିଲା ବେଳେ ଟିକେ ଆଚାର ନେଇକି ଆସିଥିବ।
କଣ ଆଚାର?
ତମେ ଗଲେ ସେ ହାଣ୍ଡି ମାଜିବ, ରୋଷେଇ କରି ଖାଇବ, ଆଉ ମୋ ପାଇଁ ଟିକେ କରିଦେଇଥିବ।
ବାহ, ତତେ ମାନିବାକୁ ପଡିବ। ମୁଁ ତତେ ବାହା ହେଇଥିଲି, ତୁ ରୋଷେଇ କରିକି ଦେବୁ। ମୁଁ ଏଠୁ ଖଟି ଖଟି ଯାଇକି ମୁଁ ହାଣ୍ଡି ମାଜିବି, ମୁଁ କଡେଇ ମାଜିବି, ମୁଁ ରୋଷେଇ କରିବି। ମାଇକିନାକୁ ଏ ଫାଉଡ଼ାରେ ଦିଗର।
ପଞ୍ଚକରେ କେହି କୋଉଠି ଆଇଁଷ ଖାଉନାହାନ୍ତି, ସେଦିନ ବି ଆପଣ ଖାଇବେ।
ମୋ ସ୍ତ୍ରୀ କହିଲା, ବଗ ଛାଡି ଦଉଛନ୍ତି, ତମେ କାହିଁ ଖାଉଛ? ଏରା ବଗ ଛାଡିଦେଲା, ତା ଦେଖିଥିଲା ଇଏ ଯାଇକି ବଗ ଉପାସ ରହୁଛନ୍ତି 5 ଦିନ।
ପଞ୍ଚକରେ କାହିଁକି ଆମିଷ ଛାଡନ୍ତି, ତାର କାରଣ ଆପଣ ଜାଣିଛନ୍ତି?
ମାଛ ମାନଙ୍କୁ ରୋଗ ହୁଏ, ସେଇଥିପାଇଁ ମାଛ ଖାଇବା କଥା ନୁହଁ। ମୁଁ ଚିକେନ।